ମହିଳା ସୁରକ୍ଷା କର୍ମୀଙ୍କ ସାହସିକତା ପାଇଁ ଅଳ୍ପକେ ବଞ୍ଚିଗଲା ବୃଦ୍ଧାଙ୍କ ଜୀବନ। ହଁ ଆଜ୍ଞା, ଗଡୁଥାଏ ଟ୍ରେନ୍, ଆଉ ଯେଉଁଥିରେ ଚଢ଼ିବା ପାଇଁ ଅନେକ ଚେଷ୍ଟା କରୁଥିଲେ ଏହି ବୃଦ୍ଧା ଜଣକ। ଟ୍ରେନ୍କୁ ଧରି ଦୌଡ଼ୁଥିଲେ, ହେଲେ ଯେତେବେଳେ ଅଣାୟତ୍ତ ହୋଇପଡ଼ିଲେ, ତଳେ ଗଳି ପଡ଼ିଲେ ବା ସେହି ସମୟରେ ଟ୍ରେନ୍ ଲାଇନ୍କୁ ଖସିବା ପୂର୍ବରୁ ଟାଣି ନେଇଥିଲେ ମହିଳା ସୁରକ୍ଷାକର୍ମୀ, ଆଉ ଭଗବାନ ସାଜି ଜୀବନ ବଞ୍ଚାଇଦେଲେ। ଗତକାଲି ଖୋର୍ଦ୍ଧା ରୋଡ ରେଳ ଷ୍ଟେସନ 4 ନମ୍ବର ପ୍ଲାଟଫର୍ମରେ ଋଷିକେଶ ପୁରୀ ଉତ୍କଳ ଏକ୍ସପ୍ରେସ୍ ଟ୍ରେନ୍ ଅପରାହ୍ନରେ ପହଞ୍ଚିଥିଲା। ଟ୍ରେନ୍ଟି ପୁରୀ ଅଭିମୁଖେ ଯିବା ପାଇଁ ପ୍ଲାଟଫର୍ମରୁ ଛାଡ଼ିବା ସମୟରେ ହଠାତ୍ ଜଣେ ବୃଦ୍ଧା ଟ୍ରେନ୍ରେ ଚଢ଼ିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଭାରସାମ୍ୟ ହରାଇ ଟ୍ରେନ୍ ସହିତ ପ୍ଲାଟଫର୍ମରେ ଘୁଷୁଡ଼ି ଯିବା ସମୟରେ ପ୍ଲାଟଫର୍ମରେ କାର୍ଯ୍ୟରତ ଆରପିଏଫ୍ ହେଡ୍ କନେଷ୍ଟବଳ ହେମବତୀ ବେହେରା ଦେଖି ତୁରନ୍ତ ଉପସ୍ଥିତ ବୁଦ୍ଧି ଖଟାଇ ବୃଦ୍ଧାଙ୍କୁ ବଞ୍ଚାଇବାରେ ସଫଳ ହୋଇଛନ୍ତି। ତେବେ ବୃଦ୍ଧା ଜଣକ ହେଉଛନ୍ତି ମନୋରମା ଶ୍ରୀବାସ୍ତବ ଏବଂ ସେ ଖୋର୍ଦ୍ଧା ରୋଡରୁ ପୁରୀ ଯାଉଥିଲେ। ହେମବତୀଙ୍କ ଏହି ସାହସିକତା ପାଇଁ ରେଳ ସୁରକ୍ଷା ବଳ ପକ୍ଷରୁ ପ୍ରଶଂସା କରାଯାଇଛି। ଜଟଣୀରୁ ହୃଦାନନ୍ଦଙ୍କ ରିପୋର୍ଟ, ପ୍ରତିଦିନ ଟିଭି।